ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ସୌକିନ କଳାକାର ସଂଘ ରଙ୍ଗମଞ୍ଚ ଠାନେ ଜିଲ୍ଲା ସମବାୟ ବିଭାଗ ତରଫୁ ଜିଲ୍ଲା ସ୍ତରୀୟ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳନ କରାଯାଇଛି। ତୃପ୍ତି କଲ୍ୟାଣୀ ସେଠୀ ସଭାର ମଙ୍ଗ ଧରିଥିବାର ବେଲେ ସମ୍ମାନିତ କୁନୁଆ ଭାବେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଲିମିଟେଡ୍ ଭୁବନେଶ୍ୱରର ଉପମଙ୍ଗୁଆଲ ବୀରସେନ ସାହୁ, ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ, କୁଦାର୍ଥ ଆଚାର୍ଯ୍ୟ ସମବାୟ କଲେଜର ପ୍ରିନ୍ସିପାଲ ଧର୍ମେନ୍ଦ୍ର କୁମାର ସାବତ, ଏଡିଏମ୍ ଲଲାଟ କୁମାର ଲୁହା, ସମ୍ବଲପୁର ସମବାୟ କେନ୍ଦ୍ର ଲିମିଟେଡର ମଙ୍ଗୁଆଲ ନରେନ୍ଦ୍ର ପ୍ରଧାନ ଆରୁ ମୁଖିଆ କହକା ଭାବେ ଡକ୍ଟର ରମାକାନ୍ତ ଶତପଥୀ ଯୋଗ ଦେଇଥିଲେ। ଶେଷେ ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କର ସିଇଓ ଅମୂଲ୍ୟାନନ୍ଦ ମହାନ୍ତି ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ତୋ ସମବାୟ। ଆଜି ଚତୁର୍ଥମ ସର୍ବଭାରତୀୟ ସମବାୟ ମହୋତ୍ସବର
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।